ଆଜିକାଲି ଦୁନିଆରେ ଆଜ୍ଞା କହିବାକୁ ଚାହିଁବି, ମଣିଷ କେମିତି ଅମଣିଷ ହେଲା ତାହା ମୋ ଗୀତରେ କହୁଛି। ଦୋଷ ଧରିବେନି ଜ୍ଞାନୀ ଗୁଣୀଜନ, ଯାହା ସତ ତାହା କହୁଛି। ଗରିବକୁ କ୍ଷୀର ଟୋପେ ଦେଇଦେଲେ ସରିଯିବ ବୋଲି ଭାବୁଛି, କିନ୍ତୁ କ୍ଷୀର ଢାଳ ନେଇ ମନ୍ଦିରକୁ ଯାଇ ପଥର ଉପରେ ଢାଳୁଛି। ବଞ୍ଚିଥିବା ବେଳେ ବାପା ମାଆଙ୍କୁ ବୃଦ୍ଧାଶ୍ରମ ନେଇ ଛାଡ଼ୁଛି, ମରିଗଲା ପରେ ଭୋଜି ଭାତ ଦେଇ ନିଜକୁ ମଣିଷ ଭାବୁଛି। ମୋର ମୋର କହି ସ୍ୱାର୍ଥପର ହେଇ ବନ୍ଧୁବାନ୍ଧବକୁ ଭୁଲି ଯାଉଛି। ଶେଷ ସମୟ ଆସିଗଲା ପରେ ସେଇ ବନ୍ଧୁବାନ୍ଧବକୁ ଖୋଜୁଛି। ଜୀବନ ସାରା ଅବାଟରେ ଯାଇ ହିତାହିତ ଜ୍ଞାନ ଭୁଲୁଛି। ଶେଷ ସମୟ ଆସିଗଲା ପରେ ସଂସାରକୁ ତ୍ୟାଗ କରୁଛି। ଦୋଷ ଧରିବେନି ଜ୍ଞାନୀ ଗୁଣୀଜନ, ଯାହା ସତ ତାହା କହୁଛି। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର କ'ଣ କହିବ ଉପସ୍ଥାପିକା ଅଭିନେତ୍ରୀ ଜଲି।
ଯେଉଁ ପରିଚୟଟା କେବେଠୁ ମିଳିଲା?
ପରିଚୟ ତ ମୁଁ କହିବି ଚାଇଲ୍ଡହୁଡ଼, ମାନେ ଛୋଟବେଳୁ ମୁଁ ଜଣେ କଳାକାର। କିନ୍ତୁ ଯାତ୍ରାକୁ ଆସିଛି 3 ବର୍ଷ, ଏଇଟା ମୋର କଣ୍ଟିନ୍ୟୁ ଚାଲିଛି ଯାତ୍ରାରେ 3 ବର୍ଷ। ମୁଁ କହିବି ବେଶୀ ବି ପୁରୁଣା କଳାକାର ମୁଁ ନୁହଁ ଯାତ୍ରା ପାଇଁ, କିନ୍ତୁ ୟା ପୂର୍ବରୁ ମୁଁ କରୁଥିଲି, ସିରିଏଲ୍ କରୁଥିଲି, ଇଭେଣ୍ଟ ମହୋତ୍ସବ କରୁଥିଲି। ଛୋଟବେଳୁ ମୁଁ କଳାକାର, ମୋ ଫ୍ୟାମିଲି ଆର୍ଟିଷ୍ଟ। ଆଉ ତାପରେ ଯାତ୍ରାକୁ 3 ବର୍ଷ ଚାଲିଛି ଏବେ ମୁଁ। ଆଉ ଫାଷ୍ଟ ମୁଁ ଏଣ୍ଟ୍ରି କରିଥିଲି ଯାତ୍ରା ଇନ୍ଦ୍ରଭୁବନରେ।
ଆପଣ ଯେତେବେଳେ ଫାଷ୍ଟ ଆସିଲେ ଯାତ୍ରାରେ କ'ଣ କରୁଥିଲେ?
ସେମ୍, ଆଙ୍କରିଂ, ଆକ୍ଟିଂ ବୋଥ୍।
ଆପଣ ଆଙ୍କରିଂ ଆଉ ଆକ୍ଟିଂ ଦୁଇଟା ବୋଥ୍ ଯାକ କେମିତି ମ୍ୟାନେଜ୍ କରନ୍ତି?
କିଛି ନୁହେଁ, ଗୋଟେ କଳାକାର ପାଇଁ ସବୁ ସମ୍ଭବ। ଆଙ୍କରିଂ ସରିଲା ତା ବାଟରେ, ଆକ୍ଟିଂ ତା ବାଟରେ। ବହୁତ ଭଲ ଲାଗେ ଦର୍ଶକଙ୍କର ଯେତେବେଳେ ଆମେ କରତାଳି ପାଉ, ଚିୟର ଅପ୍ ପାଉ, ପ୍ରଶଂସା ପାଉ, ବହୁତ ଖୁସି ଲାଗେ। ସେଇଟା କଷ୍ଟ କିଛି ଜଣା ପଡ଼େନି।
ଆପଣ ଯେହେତୁ ଜଣେ ଅଭିନେତ୍ରୀ, ଅଭିନୟ କରିବାକୁ ଭଲ କରିପାରିବେ, କିନ୍ତୁ ଯେଉଁ ଆଙ୍କରିଂ ଷ୍ଟାଇଲ୍, ଆଙ୍କରିଂର ଶୈଳୀଟା ଆପଣ କେମିତି ପାଇଲେ କି କେଉଁଠି ଶିଖିଲେ କି?
ମାନେ ମୁଁ ଚାଇଲ୍ଡହୁଡ଼ ଟାଇମ୍ରୁ ମୁଁ ଆଙ୍କରିଂ ମୁଁ ଫାଷ୍ଟ ଷ୍ଟାର୍ଟ କରିଛି, ତାପରେ ଆକ୍ଟିଂ। ଆଉ ମୋ ଗୁରୁମା ହେଉଛନ୍ତି ମୋ ମାମା, ମୋ ନିଜ ମା। ସିଏ ଯେହେତୁ ଜଣେ ଆର୍ଟିଷ୍ଟ ଥିଲେ, ତାଙ୍କ କଲେଜ ଟାଇମ୍ରେ ସିଏ ବହୁତ ଆଙ୍କରିଂ କରୁଥିଲେ, ଇଭେଣ୍ଟ ମହୋତ୍ସବ କରୁଥିଲେ, ସିରିଏଲ୍ କରୁଥିଲେ। ତ ସିଏ ହେଉଛନ୍ତି ମୋ ଗୁରୁମା। ସିଏ ମୋତେ ଆଜି ପର୍ଯ୍ୟନ୍ତ ମୋତେ ଶିଖାନ୍ତି, ଏମିତି କହିଲେ ଭଲ ଲାଗିବ, ସେମିତି କହିଲେ ଭଲ ଲାଗିବ। ଆଉ ମୁଁ କିଛି ଡବଲ୍ ମିନିଂ ମୁଁ କହେନି ଆଙ୍କରିଂରେ। ମୁଁ ଷ୍ଟାର୍ଟିଂରୁ ସୋସିଆଲ ମେସେଜ୍ ମୁଁ ଦିଏ, ସାମାଜିକ ବାର୍ତ୍ତା ଦିଏ, ତା ସହିତ ଅନୁଚିନ୍ତା କହେ, ଏମିତି ଦର୍ଶକଙ୍କ ପାଖରେ ପହଞ୍ଚାଏ।
ଏବେ ସବୁ ଆଙ୍କରିଂର ଟିକେ ଦୋର ତ ଡବଲ ମିନିଂ ଟିକେ ନ କହିଲେ ଦର୍ଶକଙ୍କର ତାଳି ଆସେନି। ଆପଣ ସେ ଟାଇପ୍ରେ କରନ୍ତି ନାହିଁ ବୋଲି କହିଲେ, କିନ୍ତୁ ଦର୍ଶକ ତାଳିଟା କେମିତି ସାଉଣ୍ଡ ଆପଣ?
ତାଳି ଆସେ, ସେଇଟା ଆମ ପାଖରେ ଅଛି, ସେଇ କ୍ୱାଲିଟି କଳାକାର ପାଖରେ। କାହିଁକିନା ଆମେ ଗୀତ ଗାଇକି ଆମେ ଦର୍ଶକଙ୍କୁ ଝୁମେଇ ଦଉ। ଆଉ ସେମିତି ସୋସିଆଲ ମେସେଜ୍ ବି, ସାମାଜିକ ବାର୍ତ୍ତା ବି ଦର୍ଶକମାନେ ଆକ୍ସେପ୍ଟ କରୁଛନ୍ତି, କାହିଁକିନା ଖାଲି ବହୁତ ଭଦ୍ର ଦର୍ଶକ ବି ଆସୁଛନ୍ତି ଆଉ ସେ ବହୁତ ଖୁସି ହୁଅନ୍ତି, ସୋସିଆଲ ମେସେଜ୍ ସେ ଆକ୍ସେପ୍ଟ କରୁଛନ୍ତି। ଆଚ୍ଛା, ମୁଁ କହିବାକୁ ଚାହିଁବି, କୁହ ଭାଇ କୁହ, ଆଜିକାଲି ଦୁନିଆରେ କିଏ ବା କାହାର ହେଉଛି? ଯାହାକୁ ଆଗ ଭରସା କରିବ ସିଏ ଧୋକା ଦେଇ ଯାଉଛି। ଗୋଲାପ ଫୁଲକୁ ଭଲ ପାଇଥିଲି କଥା ମାଡ଼ ଗାଳି ସହି, ସେ ଫୁଲ ଆଜି ମଉଳି ଯାଇଛି, ତା ମନରେ ଶରଧା ନାହିଁ, ତା ମନରେ ଶରଧା ନାହିଁ। ମାନେ ଯିଏ ଧୋକା ଖାଇଥିବେ ତାଙ୍କ ପାଇଁ ଆମେ ଏଇ ଷ୍ଟାଇଲ୍ କହିକି ମୁଁ ଗୀତ ବି ଗାଏ, ଗୀତ ପଦରେ ଗାଇକି ତାପରେ ଦର୍ଶକଙ୍କର ଆମେ ପ୍ରଶଂସାଟା ପାଉ, ତାଳିଟା ଆମେ ପାଉ। ଆହୁରି ବି ସୋସିଆଲ ମେସେଜ୍ ଅଛି, କହିବାକୁ ଚାହିଁବି। ଆଜିକାଲି ଦୁନିଆରେ ଆଜ୍ଞା କହିବାକୁ ଚାହିଁବି, ମଣିଷ କେମିତି ଅମଣିଷ ହେଲା ତାହା ମୋ ଗୀତରେ କହୁଛି। ଦୋଷ ଧରିବେନି ଜ୍ଞାନୀ ଗୁଣୀଜନ, ଯାହା ସତ ତାହା କହୁଛି। ଗରିବକୁ କ୍ଷୀର ଟୋପେ ଦେଇଦେଲେ ସରିଯିବ ବୋଲି ଭାବୁଛି, କିନ୍ତୁ କ୍ଷୀର ଢାଳ ନେଇ ମନ୍ଦିରକୁ ଯାଇ ପଥର ଉପରେ ଢାଳୁଛି। ବଞ୍ଚିଥିବା ବେଳେ ବାପା ମାଆଙ୍କୁ ବୃଦ୍ଧାଶ୍ରମ ନେଇ ଛାଡ଼ୁଛି, ମରିଗଲା ପରେ ଭୋଜି ଭାତ ଦେଇ ନିଜକୁ ମଣିଷ ଭାବୁଛି। ମୋର ମୋର କହି ସ୍ୱାର୍ଥପର ହେଇ ବନ୍ଧୁବାନ୍ଧବକୁ ଭୁଲି ଯାଉଛି। ଶେଷ ସମୟ ଆସିଗଲା ପରେ ସେଇ ବନ୍ଧୁବାନ୍ଧବକୁ ଖୋଜୁଛି। ଜୀବନ ସାରା ଅବାଟରେ ଯାଇ ହିତାହିତ ଜ୍ଞାନ ଭୁଲୁଛି। ଶେଷ ସମୟ ଆସିଗଲା ପରେ ସଂସାରକୁ ତ୍ୟାଗ କରୁଛି। ଦୋଷ ଧରିବେନି ଜ୍ଞାନୀ ଗୁଣୀଜନ, ଯାହା ସତ ତାହା କହୁଛି।